ଓଡ଼ିଶାରେ କିଏ ଗଢ଼ିବ ସରକାର? ବିଧାନସଭା ଏକଜିଟ୍ ପୋଲ୍ ଆସିନଥିବା ବେଳେ ଲୋକସଭା ପୋଲ୍ରେ ଭଲ କରୁଛି ବିଜେପି, ତେଣୁ ଉତ୍ସାହିତ ପଦ୍ମ କ୍ୟାମ୍ପ। ରାଜ୍ୟରେ ବି ସରକାର ଗଠନ କଥା ଦୋହରାଇଛନ୍ତି ରାଜ୍ୟ ବିଜେପି ସଭାପତି। ହେଲେ ବିଜେଡି କହିଛି ଦଳ ବହୁମତରେ ସରକାର ଗଠନ କରିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଭାବରେ 9 ତାରିଖରେ ଶପଥ ନେବେ ନବୀନ। ସେପଟେ କଂଗ୍ରେସ କହିଛି 9ରୁ 90 ନହେଲେ ବି ଭଲ କରିବ ଦଳ।
ଓଡ଼ିଶାକୁ ନେଇ ଏକ୍ଜିଟ୍ ପୋଲ୍ରେ ରୋଚକ ତଥ୍ୟ। ନ୍ୟୁଜ୍ 18 ଏକ୍ଜିଟ୍ ପୋଲ୍ରେ ଲୋକସଭାରେ ବିଜେଡିକୁ 6ରୁ 8 ଆସନ ଏବଂ ବିଜେପିକୁ ମିଳୁଛି 13ରୁ 15 ଆସନ। ସର୍ଭେସଂସ୍ଥା ଚାଣକ୍ୟ ବିଜେଡିକୁ 4 ଆସନ ଏବଂ ବିଜେପିକୁ ଦେଇଛି 16 ଆସନ। ମାଟ୍ରିଜ୍ ବିଜେଡିକୁ 7ରୁ 10 ଆସନ ଦେଇଥିବା ବେଳେ ବିଜେପିକୁ ଦେଇଛି 9ରୁ 12 ସିଟ୍। ସେହିପରି ଟାଇମ୍ସ ନାଉ ଇଟିଜି ସର୍ଭେରେ ବିଜେଡିକୁ 8, ବିଜେପିକୁ 13 ଆସନ ମିଳୁଛି। ଏପରି ଅଧିକାଂଶ ସଂସ୍ଥା ବିଜେପିକୁ ଅଧିକ ସିଟ୍ ଦେଇଛନ୍ତି। ଆଉ ଏକଜିଟ୍ ପୋଲ୍ ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଓଡ଼ିଶାରେ ସରକାର ଗଢ଼ିବ ଦଳ।
ଓଡ଼ିଶାର ଲୋକଙ୍କ ମାନସିକତାକୁ ବୁଝିଛନ୍ତି, ଓଡ଼ିଶା ଲୋକ ପରିବର୍ତ୍ତନ ମୁହାଁ ହେଇଛନ୍ତି, ପରିବର୍ତ୍ତନ ଓଡ଼ିଶାରେ ହେବ ଏବଂ 4 ତାରିଖ ତା ପ୍ରତିଫଳନ ହେବ। 10 ତାରିଖ ଦିନ ସରକାର, ନୂଆ ସରକାର ଓଥ୍ ନେବେ।
ହେଲେ ବରିଷ୍ଠ ବିଜେଡି ବିଧାୟକ ପଦ୍ମନାଭ ବେହେରା କହିଛନ୍ତି, ଉଭୟ ଲୋକସଭା ଏବଂ ବିଧାନସଭାରେ ଭଲ ପ୍ରଦର୍ଶନ କରିବ ବିଜେଡି। ଏକଜିଟ୍ ପୋଲ୍ ଆକଳନ ତୁଳନାରେ ବିଜେଡି ଭଲ ପ୍ରଦର୍ଶନ କରିବ। ବିଜେପି ସରକାର ଗଠନ ନେଇ ଦାବି କରୁଥିଲେ ବି ବାସ୍ତବ କଥା ହେଲା ବିଜେଡି ବହୁମତରେ ସରକାର ଗଠନ କରିବାକୁ ଯାଉଛି। ଏଥିରେ ସନ୍ଦେହ ନାହିଁ ଯେ ମୁଖ୍ୟମନ୍ତ୍ରୀ ଆସନ୍ତା 9 ତାରିଖରେ ଶପଥ ଗ୍ରହଣ କରିବେ।
ମୋର ଯାହା ମତ ଯେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ। ବିଧାନସଭାରେ ତ ବହୁ ମତରେ ନିଶ୍ଚିତ ଭାବରେ ସରକାର ଗଠନ କରିବେ ଏବଂ ଲୋକସଭାରେ ମଧ୍ୟ ଭଲ ପ୍ରଦର୍ଶନ କରିବ, ବହୁ ମତ ନେଇକରି ସରକାର ଗଠନ କରିବ। ଏଠି ଯାହା ଆକଳନ ମଧ୍ୟ ବିଭିନ୍ନ ସର୍ଭେ ମଧ୍ୟ ଯାହା ଆସିଛି କି ଜଣାପଡ଼ୁଛି ସେଭଳି ଭାବରେ ଯେ ବହୁତ ମତ ନେଇକରି ସରକାର ଗଠନ ହେବ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନେବେ 9 ତାରିଖ ଦିନ, ଯେଉଁଟା କହିଛନ୍ତି, ଏଥିରେ ତ ସନ୍ଦେହ କିଛି ଜଣାପଡ଼ୁନାହିଁ, ସେଥିରେ ସନ୍ଦେହ ଆସୁଛି।
କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଏକଜିଟ୍ ପୋଲ୍ ଭୁଲ ପ୍ରମାଣିତ ହେବ। କଂଗ୍ରେସ ପୂର୍ବ ଅପେକ୍ଷା ଅଧିକ ଆସନ ଜିତିବ। 4ରୁ 5 ଲୋକସଭା ଆସନ ଜିତିବ କଂଗ୍ରେସ। କୋରାପୁଟରେ କଂଗ୍ରେସ ଜିତିବା ସୁନିଶ୍ଚିତ। ଲୋକସଭାର ପ୍ରଭାବ ବିଧାନସଭା ଉପରେ ପଡ଼ିବନି। 9ରୁ 90 ନହେଲେ ବି ଗତ ଅପେକ୍ଷା ଦଳ ଭଲ ପ୍ରଦର୍ଶନ କରିବ।
କୋରାପୁଟ ସାଂସଦ କିନ୍ତୁ ନିଶ୍ଚିତ ଭାବରେ ଜିତିବେ। କାହିଁକି ଆମେ ଯେତେ ଏମଏଲଏ କ୍ୟାଣ୍ଡିଡେଟ୍ ଥିଲୁ ସମସ୍ତେ ତାଙ୍କୁ ସହଯୋଗ କରିଛୁ। ରାଜ୍ୟରେ ଯେଉଁ ଏକଜିଟ୍ ପୋଲ୍ କଥାଟା କହୁଛନ୍ତି, ବିଜୁ ଜନତା ଦଳ ଗୋଟିଏ କଥା କହୁଛି, ବିଜେପି ଦଳ ଗୋଟିଏ କଥା କହୁଛି। କଂଗ୍ରେସ ତା ଟାର୍ଗେଟରେ ସେ ପହଞ୍ଚିଛି। 9ରୁ 90 ହେଇନପାରେ, କିନ୍ତୁ ଆମେ ବହୁତ ଭୋଟ ଆମେ ସିଟ୍ ଆମେ ନେଉଛୁ। ବହୁତ କଥା ନେଇ ଆମେ ନ ହେଇପାରେ, କିନ୍ତୁ ଆମେ ନିଶ୍ଚିତ ଭାବରେ ଗଲା ଥର ଅପେକ୍ଷା ଏଥର ନିଶ୍ଚିତ ଭାବରେ ବହୁତ ଭଲ କରିଛୁ।
ରାଜ୍ୟରେ ସରକାର ଗଢ଼ିବା ନେଇ ବିଜେପି ଦାବି କରୁଥିବା ବେଳେ କ୍ଷମତା ବଜାୟ ରଖିବାକୁ କନଫିଡେଣ୍ଟ ରହିଛି ବିଜେଡି। ହେଲେ କଂଗ୍ରେସ ରେସ୍ରେ ନଥିଲେ ବି 19ଠାରୁ ଅଧିକ ସିଟ୍ ପାଇବାକୁ ଆଶା ରଖିଛି। Bureau report, news 18 Odia.